ଗଲା ହେଲା। ପୂର୍ବରୁ ତାଙ୍କର ରାଗ ଅଛି ପିଲାଙ୍କର, 5ଟା ପିଲାଙ୍କର ରାଗ ଅଛି। ପିଲା 8ଟା ବେଳକୁ ଗଲା। ମୁଁ କୁଆଡ଼େ ଯାଉଛୁ ବାପ? ନା, ମୁଁ ବନ୍ଥୁ ଯାଉଛି, ସାଙ୍ଗମାନଙ୍କୁ କହିବି କୁଦୁଆ ଯେଉଁ ବାଣଯାତ୍ରା ଦେଖି ମୁଁ ଡାକିକି ଆସିବି, ଆମେ ସବୁ ଯିବୁ। ଆସିବା ଭିତରେ ତାକୁ ଆକାଟ କରି କହିଛନ୍ତି। ମୁଁ ଆଉ କିଛି ଆଜ୍ଞା। 10ଟା ଅଧରେ ସେ ଫୋନ୍, ସେ କୁଦୁଆ ପାଖକୁ କାହାକୁ ଫୋନ୍ କରିଥିଲା। ସେ ଫୋନ୍ କଲା ବନ୍ଥୁ ବୋଲି। ବନ୍ଥୁ ବୋଲି ପିଲା ଘରକୁ ଆସିକି ଡାକିଲା, କହିଲା ଗାଡ଼ି ପଡ଼ିଛି। ପିଲା କହିଲା ନାହିଁ ବୋଲି। ସମସ୍ତେ ଗଲୁ, ଖୋଜୁ ଆସିବି ଇଆଡ଼େ ସିଆଡ଼େ ଖୋଜିଲୁ, ଖୋଜି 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 ପାଇଲା, ସେ ବିଲ ଭିତରେ ପଡ଼ିଛି। ଆଗରୁ ତାଙ୍କର ଆଗେ କ'ଣ ହେଇଥିଲା ମୁଁ କିଛି କହିପାରିବିନି। ଆଗରୁ ସେଇ ବିଷୟରେ କ'ଣ ହେଇ ତାଙ୍କର ନାଇଁ ସବୁ ଏବେ କିଛି ଏବେ ଭୋ କିଛି ପାଟିତୁଣ୍ଡ କିଛି ନାହିଁ। ତାଙ୍କ ୟା ପାର୍ଟି ୟାଙ୍କ, ତାଙ୍କ ପାର୍ଟି ତାଙ୍କର।
ଏଇ ଯେଉଁ ମୁକ୍ତାମାଳାଦେଇପୁର ଶାସନରେ ସେ ଅମିତ କୁମାର ଆଚାର୍ଯ୍ୟ ବୋଲି ସେ ଫେରୁଥିଲେ ତାଙ୍କ ଘରକୁ। ରାତି ପ୍ରାୟ 10ଟା ବେଳେ ତାଙ୍କ ଗାଁର ପୂର୍ବ ଶତ୍ରୁତାକୁ ନେଇକି 3 ଜଣ ଲୋକ ତାଙ୍କୁ ଅତର୍କିତ ଭାବେ ବାଟରେ ଅଟକାଇକି ତାଙ୍କୁ ଛୁରୀ ଭୁସି ତାଙ୍କ ବେକ କାଟି ଦେଇଥିଲେ। ସେ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ି ଯାଇଥିଲା। ଆମର ସଙ୍ଗେ ସଙ୍ଗେ IIC Polasara ତାଙ୍କ ଷ୍ଟାଫ୍ ଆସିଥିଲେ। ଆମର ସାଇଣ୍ଟିଫିକ୍ ଅଫିସର ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସେ ଆକ୍ୟୁଜର ଘରୁ ମଧ୍ୟ ଆମେ କିଛି ୱେରିଂ ଆପେରିଆଲ, ଆକ୍ୟୁଜର ବ୍ଲଡ଼ ଲାଗିଥିବା ୱେରିଂ ଆପେରିଆଲ ଜବତ ହେଇଛି। ଆଉ ବର୍ତ୍ତମାନ ଡେଡ଼୍ ବଡି ଆମେ ପଠେଇଛୁ ପୁରୁଷୋତ୍ତମପୁର ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ। ଆଉ ଘଟଣା ତଦନ୍ତ ଅଧୀନ ଅଛି। ବର୍ତ୍ତମାନ ସେ ଆସାମୀମାନେ କାଲି ରାତିରେ ଘଟଣା ପରେ ଆମର ଗୋଟେ ଟିମ୍ ଗଠନ ହେଇଛି, ସେ ପୂର୍ବ ପୋଲସରା ଥାନା, କବି ସୂର୍ଯ୍ୟନଗର ଥାନାକୁ ନେଇକି, ଆଉ ସେମାନେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆମେ ଆଜି ସୁଦ୍ଧା ସେମାନଙ୍କୁ ପ୍ରାୟ ଧର।